ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ବ୍ଲଗ୍ରେ। ତ ଆଜି ମୋ ଗୁଡୁ ବାବାର ହାପି ବାର୍ଥଡେ, ତ ଜନ୍ମଦିନ। ତ ସମସ୍ତେ ତାକୁ ମାନେ ଢେର ସାରା ଆଶୀର୍ବାଦ କରନ୍ତୁ, ଯେମିତି ସେ ଗୋଟେ ଭଲ, ପ୍ରଥମେ ଗୋଟେ ଭଲ ମଣିଷ ହଉ। କ'ଣ ହେବ ନ ହେବ ସେଇଟା ତ ଆଗକୁ ଅଛି। ଫାଷ୍ଟ ଗୋଟେ ଭଲ ମାନେ ମଣିଷ ହଉ ସିଏ। ଆଉ କ'ଣ କହିବି, ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଏବେ ଆମେ ରେଡ଼ି ହେଇସାରିଛୁ, ଯିବୁ ଟିକେ ମନ୍ଦିର, କାହିଁକିନା କିଛି ହଉ ନ ହଉ ବାର୍ଥଡ଼େ ସେଲିବ୍ରେସନ୍, କେକ୍ କାଟିବା ଏଇସବୁ ତ ପର କଥା, କିନ୍ତୁ ଫାଷ୍ଟ ଟିକେ ଜନ୍ମଦିନରେ ଭଗବାନଙ୍କ ଦର୍ଶନ କରିକି ପଳେଇ ଆସିଲେ ତ ବହୁତ ଭଲ ଦିନ କଥା। ତ ଆମେ ଏବେ ବାହାରୁଛୁ ମନ୍ଦିର ଯିବା ପାଇଁକି। ସାର୍ ବି ଡ୍ୟୁଟି ଯିବେ ନା, ତ ସିଆଡ଼େ ଆମେ ଯିବୁ। ବାସ୍ ମନ୍ଦିର ଟିକେ ନନା ଥିବେ କି ନାହିଁ କେଜାଣି, ଥିବେ କି ନାହିଁ, ତ ଥାନ୍ତୁ କି ନଥାନ୍ତୁ ଆମେ ବାସ୍ ମନ୍ଦିରରେ ଟିକେ ମାନେ ମୁଣ୍ଡିଆ ମାରିଦେବ ଗୁଡୁ ବାବା, ଆମେ ପଳେଇ ଆସିବୁ ନା କ'ଣ ବାବା? ଆଉ ସମସ୍ତଙ୍କୁ ଟିକେ ନମସ୍କାର କରିଦେଲ, ନମସ୍କାର କରିଦେ। ତ ହାତ ଯୋଡ଼ି କରୁନ, ହାତ ଯୋଡ଼ି। ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଗୋଟେ ଭଲ ମଣିଷ ହୁଏ। ଓକେ, ଗୁଡୁ ବି କହିଦେଲା, ଆପଣମାନେ ତାକୁ ଢେର ସାରା ଆଶୀର୍ବାଦ କରନ୍ତୁ। ଓକେ, ଠିକ୍ ଅଛି, ଆମେ ଯାଉଛୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆଉ ମନ୍ଦିରରେ ପହଞ୍ଚିଲା ପରେ ଏଠି ଦେଖନ୍ତୁ, ମାନେ ମନ୍ଦିର ଏପର୍ଯ୍ୟନ୍ତ ଖୋଲିନି, ମାନେ ନନା ଆସିନାହାନ୍ତି। ତ କିଛି କଥା ନାହିଁ, ଆମେ ଭୋଗ ଥୋଇ ଦେଇକି ଆଉ ମୁଣ୍ଡିଆ ମାରିକି ବାସ୍ ପଳେଇବୁ। ଆଉ ଆସିଲା ବେଳକୁ ଯେହେତୁ କବାଟ ବନ୍ଦ ଥିଲା ନା, ଭାଇ ତ ଜାଣିନାହାନ୍ତି, ଭାଇ ପୁରା ରାଗିଲେ କ'ଣ ପାଇଁ କି କବାଟ ମାନେ ଖୋଲିଲୁ ଠାକୁରଙ୍କର। ତ ସେ ଜାଣିନାହାନ୍ତି ଖୋଲିଲେ କିଛି ନାହିଁ, ତ ମନ୍ଦିରରେ ନନା ନଥିଲେ ପୁଣି ସମସ୍ତେ ଭୋଗ ଥୋଇକି ଯାଆନ୍ତି। ତ ଏଠି ଭାଇ ସେଇ କଥା କହୁଥିଲେ ଯେ ମନ୍ଦିର କ'ଣ ପାଇଁ ଖୋଲିଲ। ମୁଁ କହିଲି ମନ୍ଦିର ଖୋଲିଲେ ହିଁ କିଛି ନାହିଁ ପ୍ରୋବ୍ଲେମ୍, ଠାକୁର ଯଦି ନାହାନ୍ତି ତ ଭୋଗ ଥୋଇବେ କେମିତି ତାହେଲେ ଲୋକ। ତ ଏମିତି ତ ମନ୍ଦିର ଦର୍ଶନ ତ ସରିଗଲା। ନନା ଆସିଲେ ତାଙ୍କର ଭୋଗ ଥୋଇ ଦେଇଛେ, ପୂଜା କରିଦେବେ, ଭାଇ ଆସିକି ପଛରେ ନେଇଯିବେ ଭୋଗ। ବାସ୍ ମୁଁ ଖାଲି ଏବେ ବେଢ଼ା ପରିକ୍ରମା ଯେଉଁ କରନ୍ତି ସେଇଟା ବୁଲିକି ପଳେଇବି। ତ ଫ୍ରେଣ୍ଡସ୍, ଏବେ ମନ୍ଦିରରୁ ଫେରିଗଲୁ। ଆଉ ଆଗକୁ କେମିତି କ'ଣ ଗୁଡୁର ବାର୍ଥଡେ ସେଲିବ୍ରେସନ୍ ହେଉଛି, କେକ୍ କଟା ହେଉଛି କି ନାହିଁ, ସେଇଟା ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଗୁଡୁ ବାବାର କେକ୍ କଟା ହେବ। ତ ଏବେ ହେଇଗଲାଣି ସନ୍ଧ୍ୟା ଟାଇମ୍, ମାନେ 5ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଶୋଇ ମାନେ ଟିକେ ରେଷ୍ଟ ନେଇଥିଲି ଆସିକି, ମାନେ ମୋର ଯାହା ଯେତିକି କାମ ଥିଲା କରିଦେଇଛି, ଶୋଇ ପଡ଼ିଛି ମୁଁ। ମାନେ ଟିକେ ଶୋଉ ଶୋଉ ନା ମୋତେ ମୋ ଆଖିକୁ ନିଦ ଲାଗିଯାଇଛି। ତ ଉଠିଲା ବେଳକୁ କିଛି ବି କାମ ହେଇନି। ତ ଏଠି ସନ୍ଧ୍ୟା ବି ଆସିଲାଣି। ତ ମୁଁ ତରତରରେ ବାସ୍ ସେମିତି ଟିକେ ସଜେଇ ନେଉଛି, ଏକୁଟିଆ ନିଜେ ନିଜେ କରିବାକୁ ପଡ଼ୁଛି। ଭାଇଙ୍କୁ ଏସବୁ କଷ୍ଟ ଭାରି, ସିଏ ମାନେ କିଛି ସଜେଇବେନି, କିଛି କରିବେନି, କହିବେ ସେମିତି ଥୋଇଦେ। ତ ମୋତେ ଟିକେ ଭଲ ଲାଗେନି, ଯେହେତୁ ମୁଁ ମୋର ଟିକେ ସଜେଇବା ପାଇଁକି ଏଠି ସବୁ ରେଡ଼ି କରୁଛି। ତ ଏଇଟା ହାପି ବାର୍ଥଡ଼େ ଯେଉଁ ଦେଖିପାରୁଥିବେ, ଯେଉଁ ବେଲୁନ୍ସ, ସେଗୁଡ଼ାକ ଫୁଙ୍କୁଛି ଟଙ୍ଗେଇବା ପାଇଁକି। ତ ଫାଷ୍ଟ ଫାଷ୍ଟ ଯେତେବେଳେ ଏଇ ବେଲୁନ୍ସ ଫୁଙ୍କା କେମିତି କ'ଣ ହେବ ମୋତେ ଟିକେ ଜଣା ନଥିଲା। ତ ତାପରେ ମୁଁ ଏଠି ଆସିକି ଫୁଙ୍କୁଛି, ଫୁଙ୍କି ସାରିଲା ପରେ ଲଗେଇବୁ। ତାପରେ କେକ୍ ବି ଆଣିବା ପାଇଁକି ଯିବାର ଅଛି, କାହିଁକିନା କେକ୍ ହେଲା ଭାଇ ଏକା ଆଣିକି ଆସିପାରିବେନି, ଧରିକି ଜଣେ ଆସିବାକୁ ପଡ଼ିବ। ତ ବାସ୍ ମୁଁ ଏଗୁଡ଼ାକ ଟିକେ ରଖିଦେଲା ପରେ ଯିବି କେକ୍ ଆଣିବା ପାଇଁକି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାନେ ଯେଉଁ ବେକରୀ ସପ୍ରେ। କେକ୍ ଦେଖିଲା ବେଳକୁ ସବୁ ଏମିତି ହିଁ ଥିଲା, ଏଇ ଟାଇପ୍ର କେକ୍ ହିଁ ଥିଲା। ତ ଗୋଟେ ଗୋଟେ କେକ୍ କ'ଣ ହେଇଛି ନା, ମାନେ ଏଇଟା କେକ୍ ଫ୍ୟାକ୍ଟ୍ରିରୁ ଆଣିଲେ କି ବଡ଼ ବଡ଼ କେକ୍ର ଯେଉଁ ଦୋକାନ ଥାଏ ସେଠୁ ଆଣିଲେ ଟିକେ ଭଲ, ମାନେ ବଡ଼ ଆସେ, ନହେଲେ ଭଲ ଥାଏ। ଗୋଟେ ଗୋଟେ ସାଇଡ଼୍ରୁ କେଉଁଟା ଭାଙ୍ଗି ଯାଇଛି, ଉପରରୁ ମେଲ୍ଟ ହେଇଯାଇଛି, ଏମିତି ହେଇଛି। ତ ଆରି ଭିତରୁ ଆମକୁ ଗୋଟେ ଚଏସ୍ କରିକି ନେବାର ଅଛି। ଲେଟ୍ ବି ବହୁତ ହେଇଗଲାଣି। ଆଡ଼େ ଗୁଡୁ ବାବା ତ ଏତେ ହଇରାଣ କରୁଛନ୍ତି, ଆପଣମାନେ ତ ଜାଣିନାହାନ୍ତି। କେବେ ମାନେ ବାହାରକୁ ଆସିଲେ ମୁଁ ତା ଭିଡ଼ିଓ ବନେଇକି ଆପଣମାନଙ୍କୁ ଗୋଟେ ଦେଖେଇବି, ସେ ବାହାରେ କେଉଁ ଭଳିଆ ବଦମାସି କରେ। ତ ତା ଭିତରେ କ'ଣ ହେଇଛି ନା, ଆମେ ଭାବିଲୁ ଟିକେ ଗୁଡୁର ମୋର କୋଲ୍ଡ ଡ୍ରିଙ୍କସ୍ ପିଇଦେବୁ। ତାର ସିଏ ଗୋଟେ ଟି ଧରିଛି।
ଆମେ।
ଦୋକାନ ଅଛି, କୁକୁଟି ଦେଲା, ତାପରେ ଥଣ୍ଡା ଥଣ୍ଡା ଥିଲା, କୋକୋଲା ବେଶୀ ଜୁସ୍।
ଆଉ ତୁ ଯୋଉ ମୁଣ୍ଡ ପାଗଳ କରିସାରିଲୁଣି। ଦିଦି କହୁଛି ସବୁ ଜିନିଷ ନେବାକୁ। ଆଉ କ'ଣ ନେବୁ?
ଆଉ କେହି ଗେମ୍ ଚକୋଲେଟ୍।
ତ ବାସ୍, ଏବେ କେକ୍ କିଣାକିଣି ସରିଗଲା। ଭାଇ ବାସ୍ ପ୍ୟାକିଂ କରିକି ଆଣିଲେ, ଆମେ ଘରକୁ ଯିବୁ। ଘରକୁ ଗଲା ପରେ ହିଁ ଦେଖାହେବ। ତ ଗୁଡୁର ବାର୍ଥଡେ ପାଇଁ କି ରେଡ଼ି। ଏ ଫଟୋ ଉଠୁଛି, ହସୁଛି। ତାକୁ ସ୍ମାଇଲ୍ କହିଲେ ସେ ହିଁ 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 ହସୁଛି।
ଆସିଲାଣି?
ହୁଁ, କହିଛି ବା ଏଠି ତ। ଓହୋ, ଗୁଡୁକୁ ଦେଖନ୍ତୁ, କେକ୍ ଖାଇବ ବୋଲି କେତେ ପୁରା ଏକ୍ସାଇଟେଡ୍ ଅଛି। ଚାଟି ପକଉଛି ଖାଲି।
କଟା ହେଲେ ଖାଇବୁ।
କଟା ହେଲେ ଖାଇବୁ, ନହେଲେ ଭାଙ୍ଗିଯିବ ଆଉ ହାପି ବାର୍ଥଡେ ହେଇପାରିବନି। ତ ତା ବାର୍ଥଡେ ପାଇଁକି ସବୁ ରେଡ଼ି ବାସ୍ ଏମିତି ସିମ୍ପଲ୍ ହଜେଇ ଦେଇଛି।
ଏପଟୁ ପଳେଇ, ଏପଟୁ ପଳେଇ,
ଏଇଗୁଡ଼ାକ ମାନେ ଟଙ୍ଗା ହେଇଥିଲା ଏଇଠି, କିନ୍ତୁ ଟାଣିଦେଲା। ହଁ, ସମସ୍ତେ
ଏଇ ଚକେ।
ଉଠି ଯା, ଉଠି ଯା, ଆଡ଼କୁ ପଳେଇ।
ଏଇଟା ଅଛି, ଏଇଟା
ଏଇଟା ଆଣ୍ଟିଙ୍କ ତରଫରୁ ତାକୁ ଗିଫ୍ଟ ମିଳିଥିଲା, କିନ୍ତୁ ଛଡ଼େଇ ଖୋଲି ଦେଇଛି। ଏଇଠି କଭରରେ ଥିଲା ନା। ତ ଆସିପାରିଲେନି ଭାଉଜ, ଆମେ ଯେଉଁ ଫାଷ୍ଟ ଥିଲୁ, ତ ସେ ବାସ୍ ଖାଲି ଏଇଟା ଦେଇ ଦେଇଛନ୍ତି ତାକୁ। ତ ଛାଡ଼ନ୍ତୁ ଏମିତି।
ତୋର ହାପି ବାର୍ଥଡେ ନା ମୋର? ଏ ବଣ୍ଟି କାଟିବ, ଏ ଯୋଉ ଇଏ ବା ବଣ୍ଟି କାଟିବ।
ନା।
ଆଉ ତାର ବା।
ନା।
ହଁ।
ମୋର।
ଏ ରହ, ରହ, ରହ।
ତୁ କାଟି।
ଠିଆ ଠିଆ ସେଠି ଠିଆ।
ଏଠିକି ଆସେ। ଏଇଟା ଭଲ ପଡୁନି, ଏ କାଟେ।
ये उसको पकड़वा के आगे से कटवाओ, आगे से।
ଏଠୁ।
Happy birthday to you. Happy birthday to you. Happy birthday to you. Happy birthday.
वो देख रहा सब ताली क्यों बजा रहे हैं।
ବାବା ନିଜେ ନିଜେ ଖାଇଦେଲେ। ତୁ ଖୁଆ ର, କାଟିଦେ। ନେ, ତୁ ଖୁଆ ଏବେ।
କାକୁ?
खिलाओ मम्मी को, पापा को। मम्मी।
ବାବା ଖୁଆ।
ନିଅ।
नहीं।
ହଁ।
ହାତ ଜଲ୍ଦି, ହାତ ଜଲ୍ଦି। ଏଇଠି ଆ, ଏଇଠି ଆ।
ହଁ।
ନେ ନେ।
ଛୋଟ ପିସ୍ କରିଦିଅ ତାକୁ ଦବାକୁ।
ଛୋଟ ଛୋଟ କରିଦେ। ହଁ, ଖାଇଦେ କୁହ।
ହଁ।
ଭଲ ଅଛି।
ଗୁଡୁ।
मुंह खोलो बड़ा।
କେତେ କେତେ ମିଠା ନା।
କାମୁଡୁ।
ଖାଉଛି।
ହୁଁ, କାମୁଡୁଛି। ଭଲ ଲାଗୁଛି?
पूरा खाओ अच्छे से।
ଖାଉଛୁ। ତାକୁ ଢୋକି ସାର, ଢୋକି ସାର।
ये करो काम।
ହଁ।
ଭଲ ଅଛି।
ଥଣ୍ଡା ବି ଗୋଟା।
ଥଣ୍ଡା ନା ଅଛି? ହଁ, ଠିକ ଅଛି।
ଇଏ ଖାଇବେ।
ହଁ।
क्रीम।
ଏଇରେ।
क्रीम।
କ୍ରିମ୍ ଦେଲେ ଭଲ। ନା ନା ନା, ତୁ ଖାଇବୁ ରହ। ହଁ, ଭଲ ଖାଇବୁ ରହ।
ଆଉ ର, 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 ଦଉଛି, ଦଉଛି।
ର, ମାମା ଦବ, ମାମା ଦବ, ମାମା ଦବ। ଏଇଠି ଆଉ କାଟି ଦେ, କାଟି ଦେ ଗୋଟେ ଭଲ।
ଏଇଟା ଯୋଉ 12 13 ଯୋଉ ଇଏ ଗୁଡା ପଡିଯାଇଛି।
और नीचे नहीं खाता, क्रीम खा क्रीम खा लेना।
ଟିକେ ଗୋଟେ ଖାଲି କାଟିଦେଲା।
ସେ ପାଉରୁଟି ବି ଖାଇଦଉଛି। ସେ ଖାଇଦଉଛି ପାଉରୁଟି ନ।
ଏଇଟା ଆଗ ଇଏ କରିଦେଲୁ।
ହଁ,
ଥାଉ ନା ନା, ସେ ଇଏ।
तुम ऐसे बर्थडे मनाते हो, तुम डांस नहीं करते हो बर्थडे में अपने?
ପୁଅ ଗୋଟେ ଚକୋଲେଟ ଦେଇଦେ, ଚକୋଲେଟ ଦେଇଦେ ପୁଅ ଗୋଟେ। ହଁ, ଦେ ଏଇଟା, ଏଇଟା, ଏଇଟା ଦେ, ଏଇଟା, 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 ହଁ।
ହଁ, ଦେ।
ହଁ।
ଗୁଡୁ, ତୁ ତ ବେଲୁନ ଫଟେଇଲୁ।
वो पहले फोड़ दिए, बैलून तो फोड़ो।
ବେଲୁନ ଫଟା, ବେଲୁନ କୋଉଠି ଫଟେଇ।
ପଡ଼ିଗଲା।
ଏଇଥର ଇଏ କରିଦେ।
ଗୋଟିଏ।
ଏଇଥର।
Happy birthday to you.
ତ ଏଠି ଗୁଡୁ ବାବାର ବାର୍ଥଡେ ସରିଗଲା ଆଉ ଗୁଡୁ ବାବାକୁ ଯେଉଁ ଗିଫ୍ଟ ମିଳିଯାଇଛି, ଏ ଗିଫ୍ଟଟା ମାଉସୀ ଆଣିକି ଆସିଥିଲେ, ତାକୁ ଦେଇଛନ୍ତି। ତ ସିଏ ପୁରା ଖୋଲିବ ବୋଲି ତାକୁ ବ୍ୟସ୍ତ ହେଇପଡ଼ିଲାଣି। ଆଉ ଏଠି ବି ସେ ଖୋଲି ଖାଲି ସାରିଲାଣି ସବୁ ଗିଫ୍ଟ ଗୁଡ଼ାକ, ଯାହା ଯେତିକି ଅଳ୍ପ ଜଣ ତ ଥିଲେ, ଯାହା ଯେତିକି ଥିଲା ସବୁ ଖୋଲି ସାରିଲାଣି। ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଗୁଡୁକୁ ଢେର ସାରା ଆଶୀର୍ବାଦ କରିବେ। ରହୁଛି,